କିଟ୍ରେ ନେପାଳୀ ଛାତ୍ରୀଙ୍କ ମୃତ୍ୟୁ ପରେ ମୁହଁ ଖୋଲିଲେ ଝିଅର ବାପା। ନାଲି ଆଖିରେ ବାପା କହିଲେ, ମରିବା ଆଗରୁ ଝିଅ କହିଥିଲା ଏମିତି କଥା। ଖରାବେଳେ ମାକୁ ଫୋନ କରି ଝିଅ କହିଥିଲା, ମା ମୁଁ ଯାଉଛି। ନେପାଳୀ ଝିଅର ବାପା କହିଲେ, ଗିରଫ ପୁଅକୁ ଛାଡ଼ିଦିଅ।
2:51 को उसकी और उसकी माँ से बात हुई थी।
ଝିଅ ପ୍ରକୃତିର ମୃତଦେହକୁ ଦେଖି ଲୁହ ଛଳଛଳ ହୋଇଗଲା ବାପାଙ୍କ ଆଖି। ଅଲିଅଳି ଝିଅ ସହ ଶେଷ ଥର କଥା ବି ହୋଇପାରିନଥିଲେ ବାପା। 16 ତାରିଖ ଅପରାହ୍ନ 2ଟା 51ରେ ଘରକୁ ଫୋନ୍ କରି ମା ସହ କଥା ହୋଇଥିଲା କିଟ୍ରେ ପାଠ ପଢ଼ୁଥିବା ଝିଅ ପ୍ରକୃତି। ଆଉ ସନ୍ଧ୍ୟା 5ଟାରୁ 5ଟା 30 ଭିତରେ କଲେଜରୁ ଘରକୁ ଫୋନ୍ ଯାଇଥିଲା ଯେ ଆପଣଙ୍କ ଝିଅ ଜୀବନ ହାରିଦେଇଛି। ହେଲେ ସେଦିନ ପ୍ରକୃତି ଜୀବନ ହାରିବା ଆଗରୁ ନିଜ ମାଙ୍କ ସହ କ'ଣ କଥା ହୋଇଥିଲା, ସେ ସବୁକୁ କ୍ୟାମେରା ଆଗରେ ସଫା ସଫା କହିଦେଇଛନ୍ତି ମୃତ ପ୍ରକୃତିଙ୍କ ବାପା। ଦର୍ଶକ ବନ୍ଧୁ, କହି ରଖିବୁ, ଗତ 16 ଫେବୃଆରୀରେ କଲେଜରେ ଥିଲା ଫେଷ୍ଟ ବା ଏକ ଫଙ୍କସନ୍। ଆଉ ସେଦିନ ହିଁ ଦିନ 2ଟା 51ରେ ମାଙ୍କ ସହ କଥା ହୋଇଥିଲେ ନେପାଳୀ ଝିଅ ପ୍ରକୃତି। ଆଉ ମାଙ୍କୁ କହିଥିଲେ, ମା ମୁଁ ଯାଉଛି ଫେଷ୍ଟକୁ, 4ଟା ବେଳେ ଫେଷ୍ଟକୁ ଯିବି ଆଉ ଆସିଲେ ତମକୁ ଫୋନ୍ କରିବି। କିନ୍ତୁ ହଠାତ୍ 5ଟାରୁ 5ଟା 30 ଭିତରେ କଲେଜରୁ ଘରକୁ ଫୋନ୍ ଆସେ ଯେ ତୁମ ଝିଅ ଜୀବନ ହାରି ଦେଇଛି। ଅର୍ଥାତ୍ ଯାହା ଅନୁମାନ କରାଯାଉଛି ଯେ ସେହିଦିନ ହିଁ ଦିନ 3ଟାରୁ 5ଟା ଭିତରେ ପ୍ରକୃତିଙ୍କ ସହ ଘଟିଯାଇଛି ବହୁତ କିଛି ଖରାପ। କାହିଁକିନା ପ୍ରକୃତିଙ୍କ ବାପାଙ୍କ କହିବା କଥା, ମାଙ୍କ ସହ କଥା ହେବା ବେଳେ ଝିଅ ନର୍ମାଲ ଥିଲେ, ସାଧାରଣ ବ୍ୟବହାର କରୁଥିଲେ, ଯେମିତିକି କିଛି ବି ଘଟିନାହିଁ। କିନ୍ତୁ ହଠାତ୍ ଏଭଳି କେମିତି ଘଟିଗଲା ସେ ବୁଝିପାରୁନାହାନ୍ତି।
2:51 को फ़ोन आया था उसको माँ के उसका नॉर्मल थी, हम अभी फेस्ट में जा रहे हैं, उधर नेटवर्क नहीं पकड़ेगा उतना नहीं, तो आने के बाद मैं कल करूँगी।
ଏପଟେ ଗଣମାଧ୍ୟମ ଆଗରେ ନିଜ ଝିଅ କଥା କହୁ କହୁ କାନ୍ଦି ପକାଇଛନ୍ତି ମୃତ ପ୍ରକୃତିଙ୍କ ବାପା। ଝିଅର ନିଜ ଏକ୍ସ ବୟଫ୍ରେଣ୍ଡଙ୍କ ସହ ଝଗଡ଼ା ଓ ପ୍ରେମ ପ୍ରତାରଣାର କଥା ସେ ଜାଣିନଥିଲେ, ବରଂ ଓଡ଼ିଶା ଆସିବା ପରେ ଜାଣିବାକୁ ପାଇଲେ। ଏହା ସହ ପ୍ରକୃତିଙ୍କ ବାପା କହିଛନ୍ତି, ଆମ ଝିଅ ତ ଗଲା ଗଲା, ହେଲେ ଏଠି ଦୁନିଆର କେତେ ବାପା ମାଙ୍କ ପୁଅ ଝିଅ ପଢ଼ୁଛନ୍ତି, କେତେ ସ୍ୱପ୍ନ ଆଉ ଭବିଷ୍ୟତର ଚିନ୍ତାରେ ଏଠି ପାଠ ପଢ଼ିବାକୁ ବାପା ମା ଛାଡ଼ୁଛନ୍ତି। ଏମିତି ଆଉ କାହା ସହ ନ ହେଉ।
अब क्या बोलना, अब आइंदा ऐसा घटना ना हो। हमारा बच्ची तो गई गई नहीं, लेकिन इधर दुनिया का बच्चा पढ़ रहा है नहीं, कितना प्यार से कितना नहीं सपना देख के भेजे उन लोगों को अब फ्यूचर में ऐसा सुनने को ना मिले बस।
ସେପଟେ ଗିରଫ ହୋଇଥିବା ଝିଅ ପ୍ରକୃତିର ପୁରୁଷ ବନ୍ଧୁ ଆଦ୍ୱିକ ଶ୍ରୀବାସ୍ତବକୁ ନେଇ ବଡ଼ କଥା କହିଦେଇଛନ୍ତି ପ୍ରକୃତିଙ୍କ ବାପା। ବାପା କହିଛନ୍ତି, ଯଦି ପୁଅର ଭୁଲ ଅଛି ତେବେ ଉଚିତ ଦଣ୍ଡ ମିଳୁ, ନଚେତ୍ ଦୟାକରି ପୁଅକୁ ଛାଡ଼ିଦିଅ।
Justice, only justice. सुना है अरेस्ट किया, हाँ अरेस्ट किया है, सुना है, लेकिन हम देखे भी नहीं है, नहीं कुछ भी नहीं। हमको जस्टिस चाहिए बस। हम नहीं उसको क्या नहीं ऐसा है, उसको क्या है कि नहीं वो गलत है तो उसको उस हिसाब से उसको सजाए मिलना चाहिए, गलत नहीं तो अभी छोड़ दीजिए, मुश्किल नहीं है।
ଶୁଣିଲେ ତ ଆଜ୍ଞା, ଟିକେ ଭାବନ୍ତୁ ଏ ବାପାଟିର ଉପରେ ଏବେ କ'ଣ ବିତୁଥିବ ଯେତେବେଳେ ସେ ନିଜ ଅଲିଅଳି ଝିଅର ମୃତଦେହକୁ ଦେଖୁଥିବ। ସେ ଯାହା ବି ହେଉ, କିଟ୍ରେ ଜୀବନ ହାରିଥିବା ନେପାଳୀ ଛାତ୍ରୀ ପ୍ରକୃତିର ଏଭଳି ଘଟଣା ଏବେ ଉଗ୍ର ରୂପ ଧାରଣ କରୁଛି ଏବଂ ଖୁବ୍ ଶୀଘ୍ର ଏହି ଘଟଣାରେ ପରିବାରକୁ ନ୍ୟାୟ ମିଳୁ। ଭୁବନେଶ୍ୱରରୁ ଦେବାଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସୁନା ଗହଣାର ଗଢ଼ା ମଜୁରୀ ସବୁଠୁ କମ୍ ଦାମରେ ପାଆନ୍ତୁ J&T Gems ଜୁଏଲାରୀରେ। Flat 749 on gold making charges, up to 25% off on diamond value, zero making charges on silver items. J&T Gems Jewellery.